ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ନର୍ଥର୍ନ ରେଲୱେ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି। ସାଲେରୀ ଆପଣଙ୍କର ରହିବ ଏଥିରେ 32,000+ ପର ମନ୍ଥ ସାଲେରୀ ରହିବ। ପୋଷ୍ଟ ଆସିଅଛି, ପୋଷ୍ଟ ରହୁଛି ଆପଣଙ୍କର ଟେକ୍ନିକାଲ ପୋଷ୍ଟ ରହୁଛି ଏବଂ ଅନ୍ୟ କିଛି ପୋଷ୍ଟ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆବେଦନ କେବେ ଆରମ୍ଭ ହେଉଛି ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ଅଛି, ବୟସ ସୀମା ଏଥିରେ କ'ଣ ଦରକାର, କେତେ ପୋଷ୍ଟ ଆସିଅଛି, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଜାଣିବା ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ। ଦେଖନ୍ତୁ ସାଙ୍ଗମାନେ, ଅର୍ଗାନାଇଜେସନ୍ ନେମ୍ ରହୁଛି ନର୍ଥର୍ନ ରେଲୱେ ଏବଂ ଏଥିରେ କେଉଁମାନେ ଆବେଦନ କରିବେ? ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଯେହେତୁ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତେଣୁକରି ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହୁଛି ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆପ୍ଲାଏ କରିବେ। ପୁରୁଷ ଏବଂ ମହିଳା ଦୁହେଁ ଏଥିରେ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ରହୁଛି ସିନିୟର ଟେକ୍ନିକାଲ। ଏ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିବେ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଆପଣମାନେ ଜାଣିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 93ଟି ଭ୍ୟାକେନ୍ସି ରହିଅଛି। 93ଟି ଭ୍ୟାକେନ୍ସି ରହିଛି ଏବଂ କେଉଁ କେଉଁ କାଟାଗୋରୀର ପିଲାମାନେ ଆପ୍ଲାଏ କରିପାରିବେ, କେତେ ପୋଷ୍ଟ ରହୁଛି, କେଉଁ କାଟାଗୋରୀ ତରଫରୁ କେତେ ପୋଷ୍ଟ ଆସିଅଛି ଦେଖନ୍ତୁ। ଯେଉଁମାନେ UR candidate ରହିଲେ, ତାଙ୍କ ପାଇଁ ରହୁଛି 43ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଯେଉଁମାନେ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ସାତୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 24ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। SC କ୍ୟାଣ୍ଡିଡେଟ୍ଙ୍କ ପାଇଁ 13ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ବା ସିଡ୍ୟୁଲ୍ କାଷ୍ଟ ପାଇଁ 13ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ସିଡ୍ୟୁଲ୍ ଟ୍ରାଇବ୍ ବା ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଛଅଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଡେଟ୍ ଦେଖିଦିଅନ୍ତୁ ସାଙ୍ଗମାନେ, ଆପଣମାନେ ଆପ୍ଲାଏ କେବେ ଆରମ୍ଭ କରିବେ। ଆପ୍ଲାଇ ବା ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 11 ଅଗଷ୍ଟରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି, ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 28 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଷ୍ଟାର୍ଟ ଡେଟ୍ ଆପଣଙ୍କର 11 ଅଗଷ୍ଟରୁ ଆରମ୍ଭ ହେଇଯିବ। ଶେଷ ତାରିଖ, ଆବେଦନ ଶେଷ ତାରିଖ ରହିବ 28 ଅଗଷ୍ଟ 2023। ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଇଣ୍ଡିଆ ଭିତରେ ହିଁ ଜବ୍ ଲୋକେସନ୍ ରହିବ। ସାଙ୍ଗମାନେ ଦେଖନ୍ତୁ, ଆର PDF ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତା'ର ଲିଙ୍କଟି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର PDF ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଆପ୍ଲିକେସନ୍ ଫି ରହୁଛି ଦେଖନ୍ତୁ, ଆପ୍ଲିକେସନ୍ ଫି ରହୁଛି 100 ଟଙ୍କା, ଯେଉଁଟା ନନ୍ ରିଫଣ୍ଡେବଲ୍ ରହିବ। 100 ଟଙ୍କା ରହୁଛି, ସମସ୍ତ କାଟାଗୋରୀ ପିଲାମାନଙ୍କ ପାଇଁ 100 ଟଙ୍କା ପଡ଼ିବ। SC, ST, PWD, OBC, general, SEBC ସମସ୍ତ କାଟାଗୋରୀ ପିଲାମାନଙ୍କ ପାଇଁ 100 ଟଙ୍କା ଫି ପଡ଼ିବ। ସାଲେରୀ ଆପଣଙ୍କର ରହୁଛି 32,000, 32,000ରୁ 37,000 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ରହିବ ପର୍ ମନ୍ଥ। ପର୍ ମନ୍ଥ ଆପଣଙ୍କର ସାଲେରୀ ରହୁଛି 32,000ରୁ 37,000 ପର୍ଯ୍ୟନ୍ତ ରହୁଛି। ଏଜ୍ ଲିମିଟ୍ ଆପଣ ଦେଖିଦିଅନ୍ତୁ। ଏଜ୍ ଲିମିଟ୍ ରହୁଛି ମିନିମମ୍ 20 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ 34 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଏଜ୍ ଲିମିଟ୍ ରହୁଛି। ମିନିମମ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 34 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ରହୁଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟା ରହୁଛି OBCଙ୍କ ପାଇଁ 3 ବର୍ଷ ଏବଂ ST, SC ପିଲାମାନଙ୍କ ପାଇଁ 5 ବର୍ଷ ରହୁଛି। ଏବଂ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିଦିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି ଯେ 4 years of bachelor degree in civil engineering, ଯେ ସିଭିଲ୍ ଇଞ୍ଜିନିୟରିଂରେ 4 ବର୍ଷ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତାହେଲେ ଏଥିରେ ଆପ୍ଲାଇ କରିପାରିବେ। ଏବଂ ଦେଖିଦିଅନ୍ତୁ, candidate must have complete bachelor degree ବା ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ସିଭିଲ୍ ଇଞ୍ଜିନିୟରିଂ ଯଦି କମ୍ପ୍ଲିଟ୍ କରିଥିବେ, ଆପ୍ଲାଇ କରିପାରିବେ। ଯେଉଁଟା ରହୁଛି ଆପଣଙ୍କର electrical, electronics engineering, mechanical engineering, ଆପଣ ଯଦି ଏଥିରେ ସିଭିଲ୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିବେ ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ହେଉ, ମେକାନିକାଲ ଇଞ୍ଜିନିୟରିଂ ହେଉ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ହେଲେ କମ୍ପ୍ଲିଟ୍ କରିଥିଲେ ଏଥିରେ ଆପ୍ଲାଇ କରିପାରିବେ। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ଥାଏ ମୋତେ କମେଣ୍ଟ କରନ୍ତୁ ଏବଂ ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।